ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ପୂର୍ତ୍ତ ବିଭାଗ ଖବର। ରାସ୍ତା ଓ କୋଠାବାଡ଼ି ବା ପିଡବ୍ଲ୍ୟୁଡି ଡିଭିଜନ 1ରେ ଚାଲିଛି ମେରି ମର୍ଜି। ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରାଯାଉଛି। ରାୟଗଡ଼ା ପିଡବ୍ଲ୍ୟୁଡି ଡିଭିଜନ 1ର ଗୁମର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ସରକାରୀ ନୀତି ନିୟମକୁ ବିଭାଗୀୟ ଯନ୍ତ୍ରୀ ଉଲ୍ଲଂଘନ କରୁଥିବା ଭଳି ଖବର ଶୁଣିବାକୁ ମିଳୁଛି। ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ବା ଘଟଣା ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଏଭଳି ଏକ କାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇଷ୍ଟମେଟ୍ ନାହିଁ, ଟେଣ୍ଡର ନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କାର କାର୍ଯ୍ୟ ଚାଲିଛି। 50,000ରୁ ଉର୍ଦ୍ଧ୍ୱ ଟଙ୍କାର ଅନୁଦାନ ଖର୍ଚ୍ଚ ହେବାକୁ ଥିଲେ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହେବା କଥା, କିନ୍ତୁ ଠିକାଦାର ଓ ଯନ୍ତ୍ରୀଙ୍କ ମିଲିଭଗତରେ ଲକ୍ଷାଧିକ ଟଙ୍କାର କାମ ଚାଲୁଛି ବିନା ଟେଣ୍ଡରରେ, ଯାହାଫଳରେ ସରକାର ରାଜସ୍ୱ ହରାଉଥିବା ବେଳେ ଆଶାୟୀ ଠିକାଦାର ନିରାଶ ହେଉଥିବା ଖବର ସାମ୍ନାକୁ ଆସୁଛି। ଏଠି ଜୋରଦାର ମୂଲକତାରରେ ଚାଲିଛି ସମସ୍ତ କାମ। ଏଭଳି ଏକ ଘଟଣା ଛନ୍ଦି ହୋଇ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ହରଡ଼ଘଣାରେ ପଡ଼ି ଏହା ଏଠାକୁ ଆସିବାର 6 ମାସ ନ ପୂରୁଣୁ ଏଠାରୁ ବଦଳି ହୋଇଯିବାକୁ ବାଧ୍ୟ ହୋଇଛନ୍ତି। ଏଭଳି ଘଟଣାର କିଛି ଦିନ ବିତି ନାହିଁ, କିନ୍ତୁ ବିଭାଗରେ ଦେଖିବାକୁ ମିଳିଛି ସେହିଭଳି କିଛି କାମ। ମିଳିଥିବା ସୂଚନା ପ୍ରକାରେ ଦେଖିବାକୁ ମିଳିଲା, ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ବାସଭବନରେ ହେଉଥିବା କାର୍ଯ୍ୟରୁ ବେଶ୍ ଜଣାପଡ଼ୁଛି। ଏହି ଭବନ 6 ମାସ ପୂର୍ବେ ବିନା ଟେଣ୍ଡରରେ ଲକ୍ଷାଧିକ ଟଙ୍କା ବ୍ୟୟରେ ମରାମତି କରାଯାଇଥିବା ବିଭାଗୀୟ କର୍ମଚାରୀଙ୍କଠାରୁ ଶୁଣିବାକୁ ମିଳିଛି। ଏ ସମ୍ପର୍କରେ ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀଙ୍କ ମୋବାଇଲ ନମ୍ବରରେ ଯୋଗାଯୋଗ କରାଯାଇଥିଲା। ସହକାରୀ ଯନ୍ତ୍ରୀ ବୀରେନ୍ଦ୍ର କୁମାର ଖୋରା ସମସ୍ତ ସୂଚନା ଦେବାକୁ କହିଲେ, କିନ୍ତୁ କୌଣସି ସୂଚନା ଦେଲେ ନାହିଁ କିମ୍ବା ଫୋନ୍ କଲ୍କୁ ଗ୍ରହଣ କରୁନଥିବାରୁ ସନ୍ଦେହ ଘନୀଭୂତ ହେଉଛି। ପ୍ରକାଶ ଥାଉକି, ମିଲିଭଗତରେ ଗଳା ବାଟ ଦେଇ ଡକା ହକାରେ ଭିତିରିଆ ଭାବେ କାମ ସାରିବା ପରେ ଇଷ୍ଟମେଟ୍ ହୋଇ ଟେଣ୍ଡର କାମ ସରୁଥିବାର ଅଭିଯୋଗ ହେଉଛି। କଥା ପ୍ରଘଟ ହେବା ଘଟଣାକୁ ଏଡ଼ାଇବାକୁ ଚେଷ୍ଟା କରାଯାଉଥିବା ଉଦ୍ଦେଶ୍ୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି ବିଭାଗୀୟ ଯନ୍ତ୍ରୀ। ନିର୍ବାହୀ ଯନ୍ତ୍ରୀ ଶନିବାର ଦିନ ଗାଁକୁ ଚାଲିଯାଇଥିଲେ। ମଙ୍ଗଳବାର ମଧ୍ୟାହ୍ନ ପର୍ଯ୍ୟନ୍ତ ଅଫିସକୁ ଆସିନଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, news 27 Odisha.